Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟ, ଆପଣମାନଙ୍କର ଏନ୍ଆର୍ଟିଏସ୍ର ମେରିଟ୍ ଲିଷ୍ଟ ଆସିସାରିଛି, କ୍ଲିଅର୍? ଆପଣମାନଙ୍କର ସର୍ବପ୍ରଥମେ ଆମେ 3ରୁ 4ଟି ଭିଡ଼ିଓ ଅପଲୋଡ଼ କରିଛୁ, ସେଥିମଧ୍ୟରେ କଟକ ଡିଷ୍ଟ୍ରିକ୍ଟର ମଧ୍ୟ ଆଭେଲେବୁଲ୍ ଅଛି। କିନ୍ତୁ ଷ୍ଟୁଡେଣ୍ଟ, କେତେ କଟଅଫ୍ ମାର୍କ ଯାଇଥିବ, ଯେଉଁମାନେ ଆପଣ ନିଜ ନିଜର ପାଇନାହାନ୍ତି ମେରିଟ୍ ଲିଷ୍ଟ, ଯେ ନିଜ ନିଜ ବ୍ଲକର ମେରିଟ୍ ଲିଷ୍ଟ ପାଇନାହାନ୍ତି, ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ପାଇନାହାନ୍ତି, ସେମାନଙ୍କ ପାଇଁ କହୁଛି କେମିତି ଜାଣିବେ ଆପଣଙ୍କର ରେଜଲ୍ଟ। ଷ୍ଟୁଡେଣ୍ଟ, ଏଇଟା ଫାଷ୍ଟ ଅଫ୍ ଅଲ୍ ଅଫିସିଆଲ ନୋଟିଫିକେସନରେ ଆସିନି, କିନ୍ତୁ ଆପଣଙ୍କର ବ୍ଲକ ସେକ୍ସନକୁ ଆସିଛି ହେରି, ଡିଷ୍ଟ୍ରିକ୍ଟ ସେକ୍ସନକୁ ଆସିଛି ହେରି, ସ୍କୁଲ ସେକ୍ସନକୁ ଆସିଛି। ଆପଣ ଚାହିଁଲେ ଆପଣଙ୍କ ସ୍କୁଲ ହେଡ଼ମାଷ୍ଟରଙ୍କ ଠାରୁ, ସ୍କୁଲ ହେଡ଼୍ ଟିଚରଙ୍କ ଠାରୁ କଲେକ୍ସନ୍ କରିପାରିବେ। ଓକେ, କଲେକ୍ସନ୍ କରିପାରିବେ। କିନ୍ତୁ ଯଦି କଲେକ୍ସନ୍ କରିନାହାନ୍ତି, ସେମାନଙ୍କ ପାଇଁ କହୁଛି ଷ୍ଟୁଡେଣ୍ଟ, ଏପର୍ଯ୍ୟନ୍ତ 90 ହାଏଷ୍ଟ ମାର୍କ ଯାଇଛି ଆଣ୍ଡ ବହୁତ କମ୍, ମାନେ ଗୋଟେରୁ ଦୁଇ ଜଣ କି ତିନି ଚାରି ଜଣ ପିଲା 90 ମାର୍କ ରଖିଛନ୍ତି, ହୁଏତ ଅଧିକ ପିଲା ରଖିଥିବେ ମଧ୍ୟ, ବଟ୍ କଟକ ଡିଷ୍ଟ୍ରିକ୍ଟରେ ଆମେ ଯେତିକି ନମ୍ବର ଚେକ୍ କରିଛୁ, ସେମାନଙ୍କ ଭିତରେ କେହି ବି 90 ପାଖାପାଖି ଆସିନାହାନ୍ତି। ସୋ ଫାଷ୍ଟ ଅଫ୍ ଅଲ୍ ଜାଣିଯାଆନ୍ତୁ କି 90 ପାଖାପାଖି ସ୍କୋର ଯାଇନି, ବଟ୍ କଟଅଫ୍ 80ରୁ 70 ଭିତରେ ରହୁଛି। 70+ କିମ୍ବା 75+ ଯଦି ଆପଣ ମାର୍କ ରଖୁଛନ୍ତି, ଯେଉଁମାନେ ଜେନେରାଲ ଆଉ ଓବିସି ସେମାନଙ୍କ ପାଇଁ କହୁଛି ଷ୍ଟୁଡେଣ୍ଟ, 70ରୁ 80% ପର୍ଯ୍ୟନ୍ତ, 70ରୁ 80 ମାର୍କ ଯେଉଁମାନେ ରଖିଛନ୍ତି, ସେମାନେ ନିଶ୍ଚିନ୍ତ ହୋଇଯାଆନ୍ତୁ କି ପାଇଛନ୍ତି ବୋଲି ଏନ୍ଆର୍ଟିଏସ୍, ଅର୍ଥାତ୍ ସମ୍ଭାବନା ଅଧିକା ଅଛି ସେମାନଙ୍କର ଏନ୍ଆର୍ଟିଏସ୍ ପାଇବାର। ବିରକ୍ତ ହୁଅନ୍ତୁନି ଷ୍ଟୁଡେଣ୍ଟ, ଆପଣଙ୍କର ଅଫିସିଆଲ ନୋଟିଫିକେସନରେ ମଧ୍ୟ ଆସିଯିବ ଆପଣଙ୍କର ଲିଷ୍ଟ, ସରି, ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆପଣଙ୍କର ଲିଷ୍ଟ ଆସିଯିବ। ବଟ୍ ଏକାଥରରେ ସେଇଟା ସେ ସ୍କୁଲ ତରଫକୁ ପଠାଇଥିବାରୁ ସ୍କୁଲ ମାଧ୍ୟମରେ ପ୍ରଥମେ ଡିଷ୍ଟ୍ରିବ୍ୟୁଟ୍ ହେବ ସବୁ ପିଲାଙ୍କ ମାଧ୍ୟମକୁ, ସବୁ ପିଲାଙ୍କ ପାଖକୁ, ଦେନ୍ ଯାଇକି ଅଫିସିଆଲ ନୋଟିଫିକେସନରେ ଆସିବ। କିନ୍ତୁ ଆପଣ ଯଦି ଆପଣଙ୍କ ଏକ୍ଜାମ୍ ଭଲ କରିଛନ୍ତି, ତାହେଲେ ନିଶ୍ଚିନ୍ତ ହୋଇକି ରୁହନ୍ତୁ, ଜଲ୍ଦିବାଜି କରନ୍ତୁନି। ଯାହା ବି ହେଇଛି ଭଲ ହେଇଛି, ଯେପର୍ଯ୍ୟନ୍ତ ବି ଆମେ ପରୀକ୍ଷା ଦେଇଛେ ଭଲ ହେଇଛି, ସେଇଥି ଯୋଗୁଁ ଆମେ ଏକ୍ସପେକ୍ଟେସନ୍ ରଖିଛେ। ସୋ ଷ୍ଟୁଡେଣ୍ଟ, ସେତିକିରେ ହିଁ ୱାଇଣ୍ଡ ଅପ୍ କରୁଛି ଷ୍ଟୁଡେଣ୍ଟ। କିନ୍ତୁ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ସଜେଷ୍ଟ କରିବି, ଅନୁରୋଧ କରିବି କି ସେମାନେ ପ୍ଲିଜ୍ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ରେଜଲ୍ଟ ପାଇବେ। ରହୁଛି, ଧନ୍ୟବାଦ।